ବାରବାଟୀରେ ଡିସେମ୍ବର 22ରେ ଇଣ୍ଡିଆ ୱେଷ୍ଟଇଣ୍ଡିଜ୍ ମଧ୍ୟରେ ହେବ ଏକ ଦିବସୀୟ କ୍ରିକେଟ୍ ମ୍ୟାଚ୍। ଏହି ୱାନ୍ ଡେ ମ୍ୟାଚ୍ ସହ ଆଗକୁ ଆସୁଛି ଘରୋଇ କ୍ରିକେଟ୍ ସିଜନ୍। ଏଥିପାଇଁ ଓସିଏ ରଣନୀତି ତଥା ବଜେଟ୍ ପ୍ରସ୍ତୁତି କରିଛି। ଏନେଇ ଆଜି ଆୟୋଜିତ ସ୍ପେଶାଲ ବଡି ମିଟିଂରେ ଆଲୋଚନା କରାଯାଇଛି।
ବାରବାଟୀରେ ଡିସେମ୍ବର 22ରେ ହେବ ଇଣ୍ଡିଆ ୱେଷ୍ଟ ଇଣ୍ଡିଜ୍ ଦିନିକିଆ। ଏବେ ହାତରେ ଏକ ମାସରୁ ରହିଛି କମ୍ ସମୟ। ମ୍ୟାଚ୍କୁ ସଫଳତାର ସହ ଆୟୋଜନ କରିବାକୁ ଆଜି ଓସିଏ ସମ୍ମିଳନୀ କକ୍ଷରେ ବସିଥିଲା ସ୍ୱତନ୍ତ୍ର ଜେନେରାଲ ବଡି ମିଟିଂ। ଏହି ଆନ୍ତର୍ଜାତୀୟ ମ୍ୟାଚ୍ ପାଇଁ ପ୍ରାୟ 6 କୋଟି ଟଙ୍କାର ବଜେଟ୍ ପ୍ରସ୍ତୁତ ହୋଇଛି। ଏହି ମ୍ୟାଚ୍ ପାଇଁ 22 କୋଟି ଟଙ୍କାର ବୀମା କରାଯିବାକୁ ସ୍ଥିର ହୋଇଛି। ଏଥିପାଇଁ 14 ଲକ୍ଷ ଟଙ୍କା ବ୍ୟୟ କରାଯିବାକୁ ଧାର୍ଯ୍ୟ ହୋଇଛି। ତେବେ 7 ନମ୍ବର ଗ୍ୟାଲେରୀରେ ଦର୍ଶକ ବସିବା ନେଇ ଖୁବ୍ ଶୀଘ୍ର ରିପୋର୍ଟ ଆସିଯିବ ବୋଲି ସୂଚନା ଦେଇଛନ୍ତି ଓସିଏ ସାଧାରଣ ସମ୍ପାଦକ।
ଇନ୍ସୁରାନ୍ସ ବି ରହିଛି ସବୁ। ଇନ୍ସୁରାନ୍ସ ବାବଦରେ ବି ଆମେ 14 ଲକ୍ଷ ସମଥିଙ୍ଗ ଅଛି, ତାର ପ୍ରିମିୟମ୍ ଦେବାକୁ ପଡ଼ିବ। ପ୍ରାୟ 22 କୋଟି ଟଙ୍କାର ଇନ୍ସୁରାନ୍ସ ଆମେ କରିଛୁ ଏବଂ ୱାନ୍ ଡେର ଯେଉଁ ଆମର ଇନକମ୍ ପ୍ରାୟ ଗ୍ୟାଲେରୀ ଯେଉଁ ଆମର କାଲି ଜଣାପଡ଼ିବ, ଆମେ 7 ନମ୍ବର ଗ୍ୟାଲେରୀର ଇନକମ୍କୁ ଇନକ୍ଲୁଡ଼ କରିବୁ କି ନ କରିବୁ।
କେବଳ ଇଣ୍ଡିଆ ୱେଷ୍ଟ ଇଣ୍ଡିଜ୍ ମ୍ୟାଚ୍ ନୁହେଁ, ଆଗକୁ ଆସୁଥିବା ଜାତୀୟ ଟୁର୍ଣ୍ଣାମେଣ୍ଟରେ ଟିମ୍ ଓଡ଼ିଶାର ପ୍ରତିନିଧିତ୍ୱ, ଟିମ୍ ଚୟନ ଏବଂ ଟିମ୍ର ପ୍ରଦର୍ଶନ ସମ୍ପର୍କରେ ବି ଆଲୋଚନା ହୋଇଛି। ଡିସେମ୍ବର କିମ୍ବା ଜାନୁଆରୀ ମାସରୁ ଓଡ଼ିଶା ବିଭିନ୍ନ ବୟସ ବର୍ଗର ଟିମ୍କୁ ସଜାଡ଼ିବା ପାଇଁ ଆବଶ୍ୟକ ପଦକ୍ଷେପ ଗ୍ରହଣ କରାଯିବ। ଏଥିପାଇଁ ସ୍ୱତନ୍ତ୍ର ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯାଇଛି ବୋଲି ସୂଚନା ଦେଇଛନ୍ତି ଓସିଏ ସମ୍ପାଦକ।
ଫର୍ମାଟ୍ ଅଛି, ସେ ଫର୍ମାଟ୍କୁ ମୁଁ ଡିସେମ୍ବରରୁ ଷ୍ଟାର୍ଟ କରିବାକୁ ଚାହୁଁଛି। ତ ଡିସେମ୍ବରରୁ ମୋତେ ଷ୍ଟାର୍ଟ ନ କଲେ, କାହିଁକିନା ପରୀକ୍ଷା ବି ରହୁଛି, ମାର୍ଚ୍ଚ ଏପ୍ରିଲରେ ପରୀକ୍ଷା ରହିବ, ତ ଆମେ ସେଇଟା କରିପାରିବୁନି କି ଦେଢ଼ ମାସ 2 ମାସ କ୍ୟାମ୍ପ ଗୋଟେ ଷ୍ଟେଟ୍ ଟିମ୍ର କରିପାରିବୁନି। ତ ସେଥିପାଇଁ ମୋତେ ଡିସେମ୍ବର ଏଣ୍ଡ କିମ୍ବା ଜାନୁଆରୀ ଫାଷ୍ଟରୁ ମୋତେ ସବୁ ଏଜ୍ ଗ୍ରୁପ୍ର ଇଭେଣ୍ଟ ଆରମ୍ଭ କରିବାକୁ ପଡ଼ିବ।
ଏହି ବୈଠକରେ ବିଗତ 2016 ଠାରୁ 2019 ଆର୍ଥିକ ବର୍ଷର ବଜେଟକୁ ମୋହର ମରାଯାଇଛି। ଆଜି ଜଣେ ଇଣ୍ଟରନାଲ ଅଡିଟରଙ୍କୁ ନିଯୁକ୍ତି ମଧ୍ୟ କରାଯାଇଛି। କଟକରୁ ଅକ୍ଷୟ ପ୍ରଧାନଙ୍କ ରିପୋର୍ଟ, MBC news.